ଇରାନରେ ପ୍ରଳୟଙ୍କାରୀ ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ନର୍ଦ୍ଦମାରେ ବୋହିଲା ଜଳନ୍ତା ତେଲ। ଇସ୍ରାଏଲର ଭୟଙ୍କର ଆକ୍ରମଣ ପରେ ଇରାନ ରାଜଧାନୀ ତେହେରାନରେ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ପ୍ରମୁଖ ତୈଳ ଭଣ୍ଡାରଗୁଡ଼ିକ ଉପରେ ମିସାଇଲ ମାଡ଼ ହେବା ଫଳରେ ସହର ସାରା ନିଆଁର ତାଣ୍ଡବ ଏବେ ଦେଖିବାକୁ ମିଳିଛି। ତୈଳ ଡିପୋରୁ ଲିକ୍ ହେଉଥିବା ଜଳନ୍ତା ତେଲ ଏବେ ତେହେରାନର ନର୍ଦ୍ଦମା ଓ ପାଇପଲାଇନ୍ ଭିତରେ ବୋହିବାକୁ ଲାଗିଲାଣି। ମାଟି ତଳେ ଥିବା ନର୍ଦ୍ଦମାରେ ନିଆଁ ଲାଗିଥିବାରୁ ସହରର ବିଭିନ୍ନ ସ୍ଥାନରେ ଗ୍ୟାସ୍ ପାଇପଲାଇନ୍ ବିସ୍ଫୋରଣ ହେବାର ଆଶଙ୍କା ରହିଛି। ସାରା ସହରରେ କଳା ଧୂଆଁ ଘୋଟି ଯାଇଛି। ଲୋକେ ପ୍ରାଣ ବିକଳରେ ଦୌଡ଼ିବାର ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ମଧ୍ୟପ୍ରାଚ୍ୟରେ ଭୟାବହ ହେଉଛି ମହାଯୁଦ୍ଧ। ତେହେରାନ ଉପରେ ବର୍ଷୁଛି ମିସାଇଲ। ଇରାନର ତୈଳ ଡିପୋ ହୁ ହୁ ହୋଇ ଏବେ ଜଳୁଛି। ଇସ୍ରାଏଲର ମିସାଇଲ ମାଡ଼ରେ ଉତ୍ତର ତେହେରାନରେ ଥିବା ଆକଦସିଏ ତୈଳ ଡିପୋ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଇସ୍ରାଏଲ ବିମାନଗୁଡ଼ିକ ଇରାନର ଗୁରୁତ୍ୱପୂର୍ଣ୍ଣ ତୈଳ ଏବଂ ଗ୍ୟାସ୍ ପ୍ରକଳ୍ପକୁ ଟାର୍ଗେଟ କରିଛନ୍ତି। ରାତିରେ ପୁରା ତୈଳ ଡିପୋ ଭୟଙ୍କର ଭାବରେ ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାର ଧୂଆଁ ବହୁ ଦୂରକୁ ଦେଖାଦେଉଛି। ତେହେରାନର ମୁଖ୍ୟ ଇନ୍ଧନ ଭଣ୍ଡାର ଉପରେ ଏହି ଆକ୍ରମଣ ଇରାନର ଅର୍ଥ ବ୍ୟବସ୍ଥା ଏବଂ ସେନା ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ନବମ ଦିନରେ ପହଞ୍ଚିଛି ଯୁଦ୍ଧ। ଘମାଘୋଟ ହେଉଛି ଆକ୍ରମଣ ଆଉ ପ୍ରତି ଆକ୍ରମଣ। ଇରାନର 44ଟି ଯୁଦ୍ଧ ଜାହାଜ ଧ୍ୱଂସ ହୋଇଥିବା ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଏୟାରଫୋର୍ସର ସମସ୍ତ ପ୍ଲେନ୍ ଏବଂ ପ୍ରାୟ ଅଧିକାଂଶ ମିସାଇଲକୁ ନଷ୍ଟ କରି ଦିଆଯାଇଥିବା ଦାବି କରିଛନ୍ତି ଟ୍ରମ୍ପ। ମିସାଇଲ କାରଖାନା ଉପରେ ମଧ୍ୟ ଭୟାନକ ମିସାଇଲ ମାଡ଼ ହେଉଥିବା କହିଛନ୍ତି ଟ୍ରମ୍ପ। ଇରାନର ଡ୍ରୋନ୍ କ୍ଷମତା ମଧ୍ୟ ମାଟିରେ ମିଶିଗଲାଣି। ଆକ୍ରମଣ ଆହୁରି ଜୋରଦାର ହେବ ବୋଲି ଟ୍ରମ୍ପ କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇଏ ଆକ୍ରମଣ ପ୍ରତି ଆକ୍ରମଣ ଏବେ ଥମିବାର ନାଁ ଧରୁନି। ତେହେରାନରେ ମଧ୍ୟ ପ୍ରଳୟଙ୍କାରୀ ଦୃଶ୍ୟ ଦେଖିବାକୁ ମିଳୁଛି। ସହର ସାରା ନିଆଁର ତାଣ୍ଡବ। ଇଏ ସ୍ଥିତି ବର୍ତ୍ତମାନ ଯାହା ସଂକେତ ଦେଉଛି, ହୁଏତ ଇଏ ଯୁଦ୍ଧର ଭୟାବହତା ଏମିତି ହିଁ ଲାଗି ରହିବ କିଛି ଦିନ ପର୍ଯ୍ୟନ୍ତ, ନା ସ୍ଥିତିରେ ସୁଧାର ଆସିପାରେ ବୋଲି ଆପଣଙ୍କୁ ଲାଗୁଛି?
ଭୟାବହ ଲାଗି ରହିବ, ଆପଣ ଯାହା କହୁଛନ୍ତି ତାହା ନିଶ୍ଚିତ। ଯେତେବେଳେ ୟୁକ୍ରେନ ଉପରେ ରାଷିଆ ଆକ୍ରମଣ କରିଥିଲା, ସେ ଭାବିଥିଲା ଯେ 4 ଦିନ ଭିତରେ ସେ ସୁପର ପାୱାର ପାଖରେ ସେ ଆତ୍ମସମର୍ପଣ କରିବ। କିନ୍ତୁ ଆଜି ଦେଖନ୍ତୁ, 4 ବର୍ଷ ପୁରିଲା ପରେ ମଧ୍ୟ କିଛି ହେଇନାହିଁ। ସେମିତି ପ୍ରଥମ ଘଣ୍ଟାଟେ ଭିତରେ ତାଙ୍କର ଏତେ ଟପ୍ ମୋଷ୍ଟ ତାଙ୍କର ଯୋଉ ମାନେ ଲିଡରସିପକୁ ପୂର୍ଣ୍ଣ ରୂପେ ସମାପ୍ତ କରିଥିଲେ ଇସ୍ରାଏଲ ଆଉ ଆମେରିକା। ଭାବିଥିଲେ ଖମେନେଇଙ୍କ ମୃତ୍ୟୁ ପରେ ତାଙ୍କ ଆର୍ମି ଚିଫ, ତାଙ୍କର IRGC chief, ତାଙ୍କର ଇଣ୍ଟେଲିଜେନ୍ସ ଚିଫ, ତାଙ୍କର ଉପଦେଷ୍ଟା, ତାଙ୍କର ଫ୍ୟାମିଲି, ତାଙ୍କର ସବୁ କିଛିକୁ ନଷ୍ଟ କଲା ପରେ ବୋଧ ହୁଏ ସେମାନେ ଆତ୍ମସମର୍ପଣ କରିବେ ବା ମୁଣ୍ଡ ନୁଆଇବେ, କିଛି ନରମିବେ। କିନ୍ତୁ କୌଣସି ପ୍ରକାର ନରମିମା ଭଳି ଏବେ ଯାଇ ଜଣା ପଡୁନାହିଁ। ଯେତେ ଡ୍ରୋନ୍ ଆଟାକ୍ କରିଛି ଇରାନ, କେବଳ ଇସ୍ରାଏଲ ବିରୁଦ୍ଧରେ, ଏବେ ଆମେରିକା ବିରୁଦ୍ଧରେ ନୁହେଁ, ସେ ସବୁ ତାର ଯେ ଦେଶ ଥିଲେ ପଡୋଶୀ ଦେଶ, ତାଙ୍କ ଉପରେ ଆକ୍ରମଣ କରି ଚାଲିଛି। ଯଦିଓ ସେ କହୁଛି ଯେ ଆମେରିକାର ବେସ୍ ଉପରେ ଆମେରିକାର ସୈନ୍ୟ ଛାଉଣି, ଆମେରିକା ଯୋଉଠି ଅଛି ତାଙ୍କର ଅସ୍ତ୍ରଶସ୍ତ୍ର ଭଣ୍ଡାର, ତା ଉପରେ ଆକ୍ରମଣ କରୁଛି, କିନ୍ତୁ କିଛି ନା କିଛି ତ ଅନ୍ୟ ପାଖରେ ପହଞ୍ଚିଛି। ତାପରେ ଡିପ୍ଲୋମାଟିକ ସ୍ତରରେ ତାଙ୍କର ରାଜଦୂତ ବା ତାଙ୍କର ଯୋଉ ଆମ୍ବାସଡର, ତାଙ୍କର ଇଏ ଉପରେ ସେ ଆକ୍ରମଣ କରିଛି। ତେଣୁକରି ଇଏ ଥମିଲା ପରେ ଲାଗୁନାହିଁ। କାହିଁ ଖମେନେଇ ମୃତ୍ୟୁ ପୂର୍ବରୁ ସେ ଜାଣିଥିଲେ ଯେ କିଛି ନା କିଛି ବଳ ଯଦି ମୁଁ ନ ରହେ, ଲିଡରସିପ ଯେମିତି ମାନେ ସମାପ୍ତ ହେଲେ ମଧ୍ୟ ଯୁଦ୍ଧ ଯେମିତି ଚାଲୁ ରଖିବ। ପୁରାପୁରି ଡିସେଣ୍ଟ୍ରାଲାଇଜ କରିଦେଇଛନ୍ତି ପ୍ରତ୍ୟେକ ଜିଲ୍ଲାର
ସ୍ଥିତି ଅତି ଗମ୍ଭୀର। 9 ଦିନରେ ସ୍ଥିତି ଅତି ଗମ୍ଭୀର ଆଡ଼କୁ ଗତି କଲାଣି। ତୈଳ ଡିପୋ ଉପରେ ମିସାଇଲ ମାଡ଼ ଏପଟେ କରାଯାଉଛି, ସେପଟେ ଇସ୍ରାଏଲର ତୈଳ ଭଣ୍ଡାର ଉପରେ ମଧ୍ୟ ଇରାନ ମିସାଇଲ ମାଡ଼ କରୁଛି। ଇଏ ଆକ୍ରମଣ ପ୍ରତି ଆକ୍ରମଣ ଏବେ ଜାରି ରହିଛି। ଯଦି 9 ଦିନରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି, ଇଏ ସ୍ଥିତି ଯଦି ଜାରି ରୁହେ, ଅତି ସାଂଘାତିକ ହେବ ଆଗାମୀ ଦିନ।
ହଁ, ନିଶ୍ଚିତ ଭାବେ ସେ ସାଂଘାତିକ ହେଇଛି, ନିଶ୍ଚିତ ଭାବେ ସାଂଘାତିକ। ତାପରେ ଯୋଉ ପ୍ରକାର ଯାଉଛି, ଯୋଉ ପ୍ରକାର ଜିନିଷ ଯାଉଛି ଆଗକୁ, ଯେ ଏତେ ଚଞ୍ଚଳ ଶୀଘ୍ର ସମାପ୍ତି ହେବ ତାର ମଧ୍ୟ କିଛି ମାନେ ଇଏ ମିଳୁନି, ସମ୍ଭାବ୍ୟତା ମିଳୁନାହିଁ। କାହିଁକି ଇରାନ ଯୋଉ ପ୍ରକାର ଆକ୍ରମଣ କରିଛି, ସେ ସାଧାରଣତଃ ତାର ଯୋଉ ଡ୍ରୋନ୍ ଅଛି, ସେ ଡ୍ରୋନ୍ ଅତି ଶସ୍ତାରେ ସେ ତିଆରି କରିପାରୁଛି।
ଆଉ ସେ ଅତି ଶୀଘ୍ର ତିଆରି କରିପାରୁଛି। ଲକ୍ଷ ଲକ୍ଷ ମାନେ ହଜାର ହଜାର ସଂଖ୍ୟାରେ ତା ପାଖରେ ମହଜୁଦ ରହିଛି। ଇଏ ଯେତେ କହିଲେ ଆମେ ମିଜାଇଲ କ୍ଷେପଣାସ୍ତ୍ରକୁ ନଷ୍ଟ କରୁଛୁ, ସେ କ୍ଷେପଣାସ୍ତ୍ର ନଷ୍ଟ କଲେ ତାର ଲଞ୍ଚର ନଷ୍ଟ ଯଦି ହେଇଗଲା, ଲଞ୍ଚର ନଷ୍ଟ ହେଲା ପରେ କ୍ଷେପଣାସ୍ତ୍ର କାମରେ ଆସିବ ନାହିଁ। କିନ୍ତୁ ସେ ଡ୍ରୋନ୍ ସାହାଯ୍ୟରେ ଯୋଉ ପ୍ରକାର ବାରୁଦ ସେ ବର୍ଷଉଛି, ତାକୁ ରୋକିବାକୁ ହେଲେ ଆମେରିକାକୁ, ଇସ୍ରାଏଲକୁ ତାର କେତେ 100 କି 200 ଗୁଣ ଅଧିକ ପଇସା ଖର୍ଚ୍ଚ କରିବାକୁ
ଡ୍ରୋନ୍ ସାହାଯ୍ୟରେ ଆଟାକ୍ ଜାରି ରଖିଛି ଏପଟେ ଇରାନ, ଏପଟେ ଇଏ ଯୁଦ୍ଧର ଭୟାବହତା ମଧ୍ୟ ଆଗକୁ ଲାଗି ରହିପାରେ, ଇଏ ଆଶଙ୍କା ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଅନୁମାନ କରାଯାଇପାରେ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।